କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ନିଆରା ଢଙ୍ଗରେ ନିଜର ଜନ୍ମଦିନକୁ ସେଲିବ୍ରେଟ୍ କରିଛନ୍ତି। ଯେଭଳି ଭାବରେ 46 ବର୍ଷରେ ପଦାର୍ପଣ କରିଛନ୍ତି ସଚିନ ତେନ୍ଦୁଲକର ଏବଂ ଏହି ବର୍ଷ ତାଙ୍କର ଜନ୍ମଦିନକୁ ତାଙ୍କ ଫ୍ୟାନ୍ସମାନଙ୍କ ଗହଣରେ ସେଲିବ୍ରେଟ୍ କରିଛନ୍ତି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଯିଏକି କ୍ରିକେଟର ଭଗବାନ ଏବଂ ତାଙ୍କର ଯେଭଳି ଭାବେ ଫ୍ୟାନ୍ସ ରହିଛନ୍ତି ଏବଂ ସେମାନେ ଗତକାଲିଠାରୁ ତାଙ୍କ ବାସଭବନ ସମ୍ମୁଖରେ ଭିଡ଼ ଲଗାଇ ଦେଇଥିଲେ ଏବଂ ଆଜି ସକାଳ ଯେତେବେଳେ ହୋଇଥିଲା ତାଙ୍କର ଫ୍ୟାନ୍ମାନଙ୍କ ଗହଣକୁ ଯାଇଥିଲେ ସଚିନ ତେନ୍ଦୁଲକର। ତାଙ୍କ ଗହଣରେ ଜନ୍ମଦିନକୁ ପାଳନ କରିଛନ୍ତି, କେକ୍ କାଟିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବେ ତାଙ୍କର ଫ୍ୟାନ୍ସ ରହିଥିଲେ ତାଙ୍କୁ ଅଟୋଗ୍ରାଫ ମଧ୍ୟ ଦେଇଥିଲେ ସଚିନ ତେନ୍ଦୁଲକର। ତାଙ୍କର 46ତମ ଜନ୍ମଦିବସରେ ନିଜର ମୁମ୍ବାଇ ବାସଭବନ ସମ୍ମୁଖରେ ସେ ପ୍ରଶଂସକଙ୍କ ଗହଣରେ ଜନ୍ମଦିନକୁ ପାଳନ କରିଛନ୍ତି। ତାଙ୍କ ଘର ସମ୍ମୁଖରେ ଗତକାଲି ରାତିରୁ ହଜାର ହଜାର ସଂଖ୍ୟାରେ ପ୍ରଶଂସକ ଭିଡ଼ ଜମାଇଥିଲେ। ତାଙ୍କ ଜନ୍ମଦିନରେ ସଚିନଙ୍କର ଗୋଟିଏ ଝଲକ ପାଇବା ପାଇଁ, ସଚିନଙ୍କ ସହିତ ଗୋଟିଏ ଫଟୋ ଉଠାଇବା ପାଇଁ ଫ୍ୟାନ୍ମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସଚିନ ତେନ୍ଦୁଲକର ମଧ୍ୟ ନିଜ ଘରୁ ବାହାରକୁ ଆସି ଏମାନଙ୍କ ସହିତ କିଛି ସମୟ ବିତାଇଥିଲେ। ଫ୍ୟାନ୍କୁ ଅଟୋଗ୍ରାଫ ଦେବା ସହିତ ତାଙ୍କ ସହିତ ଫଟୋ ମଧ୍ୟ ଉଠାଇଥିଲେ। ସଚିନ ତେନ୍ଦୁଲକରଙ୍କୁ ନିଜ ଗହଣରେ ପାଇ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ ତାଙ୍କର ପ୍ରଶଂସକମାନେ।
सर को बर्थडे सेलिब्रेट करने के लिए इधर पे आया। अगले 4 साल से मैं यहाँ पे आ रहा हूँ, तो सर को मैं यही कहूँगा क्या happy birthday to you sir.
पिछले 3 साल से मैं इधर आ रहा हूँ। हर साल देखो तो पब्लिक बढ़ती ही जाती है, 500, 1000, 1500 ऐसे हो जाती है। भगवान से एक ही दुआ करूंगा कि प्लीज़ सचिन सर, हमने आपको कभी लाइव खेलते हुए देखा नहीं है, लेकिन प्लीज़ आप किधर एक भी ऐसा कोई भी मैच रख दो कि हम लोग आपको लाइव देख सके। और साल में हम लोग एक ही बार है जो हमको सचिन सर को ऐसे लाइव देखने को मिलता है। तो thank you Sachin sir. Sachin sir मतलब आधा घंटा हर एक को मिलते हैं, ऐसा क्रिकेटर ना हुआ था और ना कभी होगा।